ଡିସିପି ଭୁବନେଶ୍ୱର ୟୁପିଡିଙ୍କ ତତ୍ତ୍ୱାବଧାନରେ HER HER Higher Efficiency Response Team ଗଠନ ହେଇଛି, ଯେଉଁଟାକି ସବୁ ୱିମେନ୍ ମାନେ ଯେଉଁମାନେ ଅଛନ୍ତି ଆମ ଭୁବନେଶ୍ୱର ୟୁପିଡ଼ିରେ, ତାଙ୍କ ସେଫ୍ଟି ଆଉ ସିକ୍ୟୁରିଟି ପାଇଁ ଏଇ ଟିମ୍ଟି ଗଠନ ହେଇଛି, ଯେଉଁଥିରେ ଆମର କନଷ୍ଟେବଲ, ସବ୍ ଇନ୍ସପେକ୍ଟର, ଇନ୍ସପେକ୍ଟର୍ସ ଅଛନ୍ତି, ଯେଉଁମାନେ ଡେଲି ବେସିସ୍ରେ ଆମ ପାଖକୁ କୌଣସି ପ୍ରକାର କମ୍ପ୍ଲେନ୍ ଯଦି ଆସୁଛି ଥ୍ରୁ 112 କିମ୍ବା ଅନ୍ୟ ଅନ୍ୟ ମାଧ୍ୟମରେ, ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଉଛୁ। ସେ ଜାଗାକୁ ଭିଜିଟ୍ କରୁଛୁ, ଭିକ୍ଟିମ୍ ସହିତ କଥାବାର୍ତ୍ତା କରୁଛୁ, ତାଙ୍କୁ କନଫିଡେନ୍ସ ଦେଉଛୁ ଯେ ଆମେ ଅଛୁ। ଯଦି ସେମାନେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ସେମାନେ କମ୍ପ୍ଲେନ୍ ରେଜିଷ୍ଟର କରିପାରିବେ। ତା ଛଡ଼ା ଯଦି ସେମାନେ କମ୍ପ୍ଲେନ୍ ରେଜିଷ୍ଟର କରିବାକୁ ଚାହୁଁନାହାନ୍ତି, ଆମେ ନିଜ ଆଡ଼ୁ ସ୍ୱତନ୍ତ୍ର ଭାବରେ କମ୍ପ୍ଲେନ୍ ବି ରେଜିଷ୍ଟର କରୁଛୁ। ୟା ପାଇଁ ଆମେ ଷ୍ଟ୍ରିକ୍ଟ ଆକ୍ସନ୍ ନେଉଛୁ। ଆଉ ଲେଟେଷ୍ଟ ଏବେ ଯେତିକି ହେଇଛି, ଏବେ ମଧ୍ୟରେ ଆମେ 6ଟା ଖଣ୍ଡେ କେସ୍ ଆମେ ରେଜିଷ୍ଟର କରିସାରିଲୁଣୁ। ଆମେ ଜମା ବି ଫୋର୍ସ କରୁନୁ କେଉଁ ବି ୱିମେନ୍ କିମ୍ବା କେଉଁ ବି ଝିଅକୁ କି ସେମାନେ ଏକ୍ସପୋଜ୍ ହେବେ ବୋଲି। ସମସ୍ତଙ୍କର ଆଇଡେଣ୍ଟିଟି ଆମେ ଏକ୍ସପୋଜ୍ କରୁନୁ କାହାର ବି। ଆଉ ଯେଉଁମାନେ ବି ମିସକ୍ରିଏଣ୍ଟସ୍ ଅଛନ୍ତି, ଇଭ୍ ଟିଜିଂ କରୁଛନ୍ତି, ଷ୍ଟକିଂ କରୁଛନ୍ତି, ରାସ୍ତାରେ ହାରାସମେଣ୍ଟ କରୁଛନ୍ତି, ସେମାନଙ୍କ ପ୍ରତି ଆମେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛୁ। ଏ ଟିମ୍ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ନେଉଛି। ଆମେ କେସ୍ ଟୁ କେସ୍ ଡିଫର୍ କରୁଛି। ଯଦି କୌଣସି କେସ୍ ହେଇଯାଇଛି, ଅଲରେଡ଼ି ଇସ୍ୟୁ ହେଇଛି, ଆମେ ସେ ଜାଗାକୁ ଯାଉଛୁ, ରେକି କରୁଛୁ, ଦେଖୁଛୁ କି ସତରେ ସେ ଜାଗାରେ ସେଇ ଜିନିଷଟା ହେଉଛି ନା ନାହିଁ। ଯଦି ହେଉଛି, ତାପରେ ଆମେ ଆକ୍ସନ୍ ନେଉଛୁ। ଆଉ ଆଗକୁ ବି ଫ୍ୟୁଚରରେ ବି କୌଣସି ଗହଳି ଜାଗା, ମାର୍କେଟ ପ୍ଲେସ୍ ହେଲା କିମ୍ବା ଫେଷ୍ଟିଭାଲ୍ ହେଲା, ଯେଉଁଠି ଝିଅମାନେ ଯାଉଛନ୍ତି ଆଉ ସେମାନେ ସେଠି ଯଦି ଏମିତି କିଛି ଇସ୍ୟୁ ଫେସ୍ କରୁଛନ୍ତି, ତାହେଲେ ଆମକୁ ଇମିଡ଼ିଏଟଲି ରିପୋର୍ଟ କଲେ ଆମ ଟିମ୍ ଯାଉଛି ଆଉ ସେଠି ଆକ୍ସନ୍ ନେଉଛି। ଆମେ ଏଇ ନମ୍ବର ଯେଉଁ ଆମେ କହିଲୁ, 6372500400, କମ୍ପ୍ଲେନେଣ୍ଟ କିଏ ବି ହୁଅନ୍ତୁ, ସେ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଓଲ୍ଡ ଏଜ୍ ଲୋକ ହୁଅନ୍ତୁ, ଛୁଆ ହୁଅନ୍ତୁ, ଆପଣ ଆମକୁ କମ୍ପ୍ଲେନ୍ ଦେଲେ ଆମେ ଇମିଡ଼ିଏଟଲି ସେ ଜାଗାକୁ ପହଞ୍ଚିବୁ ଆଉ ନେସେସରି ଆକ୍ସନ୍ ନେବୁ।